ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଲଘୁଚାପ। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ପରବର୍ତ୍ତୀ 12 ଘଣ୍ଟାରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଝଡ଼ ନିୱାର ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ପୁଡୁଚେରୀଠାରୁ 440 କିଲୋମିଟର ଓ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 470 କିଲୋମିଟର ଦୂରରେ ରହିଛି। ସାମୁଦ୍ରିକ ଝଡ଼ର ରୂପ ନେବା ପରେ ନିୱାର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ପୁଡୁଚେରୀ ଉପକୂଳରେ କରାଇକାଲ ଓ ମହାବଳୀପୁରମ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 100ରୁ 110 ରହିପାରେ। ପବନର ବେଗ ବଢ଼ି ଘଣ୍ଟା ପ୍ରତି 120 କିଲୋମିଟର ହୋଇପାରେ। ଏହାର ପ୍ରଭାବରେ ଆଜିଠୁ 26 ତାରିଖ ମଧ୍ୟରେ ତାମିଲନାଡୁ ଓ ପୁଡୁଚେରୀ ଏବଂ 25 ଓ 26 ତାରିଖରେ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ, ରାୟଲସୀମା ଓ ତେଲେଙ୍ଗାନାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତ ଲଘୁଚାପର ରୂପ ନେଇଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? ବିଶେଷ କରି ଓଡ଼ିଶା ଉପରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କ'ଣ ସୂଚନା ସାମ୍ନାକୁ ଆସିପାରୁଛି ସୁଜାତା?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା ଆସନ୍ତା 24 ଘଣ୍ଟା ଭିତରେ ଝଡ଼ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହା ଏସ୍ଆର୍ସି ଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଯେହେତୁ ଏଇ ଯେଉଁ ଝଡ଼ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ଏହାର ପ୍ରଭାବରେ ପଶ୍ଚିମ ଏବଂ 26, ପଶ୍ଚିମ 25 ଏବଂ 26 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଏଥିପାଇଁ ସୂଚନା ଦିଆଯାଇଛି। ଏଇ ଯେଉଁ ଝଡ଼ ବାତ୍ୟାଟି ଯାହା ଅବପାତର ଯେଉଁ ରୂପ ନେଇଛି, 24 ଘଣ୍ଟା ଭିତରେ ଯେଉଁ ଝଡ଼ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଏହା ମୁଖ୍ୟତଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଦେଇଯିବ। ତେଣୁ ଏହାର ପ୍ରଭାବରେ 25 ଏବଂ 26 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଯାହା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ମୁଖ୍ୟତଃ 25 ତାରିଖରେ ଆମେ ଯଦି କହିବା, ମାଲକାନଗିରି, ରାୟଗଡ଼ା, ଗଜପତି, କୋରାପୁଟ, ଗଞ୍ଜାମ ଓ କନ୍ଧମାଳର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 25 ଏବଂ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ତା ସହିତ ଏହି ସମୟରେ ଯେହେତୁ ଧାନ ଅମଳର ସମୟ ଏବଂ ପାଚିଲା ଧାନ ବର୍ତ୍ତମାନ ମାନେ ଜମିମାନଙ୍କରେ ରହିଛି ଏବଂ ସେହି ସମୟରେ ବର୍ଷା ହେଉଛି, ୟାକୁ ନେଇ ମଧ୍ୟ ଚାଷୀ ବି ଚିନ୍ତାରେ ଅଛନ୍ତି। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯେହେତୁ ସତର୍କ ସୂଚନା ଦିଆଯାଇଛି ଯେ 25 ଏବଂ 26 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ସତର୍କ ରହିବାକୁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ଚାଷୀମାନଙ୍କୁ ମଧ୍ୟ କୁହାଯାଇଛି ନିଜର ଯେଉଁ ଅମଳ ଧାନ କରିସାରିଛନ୍ତି ସେମାନେ ତାକୁ ଆଣି ସୁରକ୍ଷିତ ସ୍ଥାନରେ ରଖନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜାତା। ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।